ଓଡ଼ିଶା ଝାଡ଼ଖଣ୍ଡ ମଧ୍ୟରେ ସୀମା ନିର୍ଦ୍ଧାରଣ ପାଇଁ କୂଅରେ 10 ଘଣ୍ଟା ପଡ଼ି ରହିଲା ମୃତଦେହ। ନା ପରିଚୟ ମିଳିପାରୁଥିଲା, ନା ପୋଲିସ ବାହାର କରିପାରୁଥିଲା। ଘଟଣା ଥିଲା ଯଶୀପୁରର ରରୁଆଁ ରୋଡ ଚୁଟିଆ ପୋଲ ନିକଟରେ ଥିବା ଏକ ପରିତ୍ୟକ୍ତ କୂଅ ଭିତରେ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ପାରିପାର୍ଶ୍ୱିକ ଦୃଷ୍ଟିରୁ ଦେଖିବାକୁ ଗଲେ କେହି ଦୁର୍ବୃତ୍ତ ଏହି ବ୍ୟକ୍ତିଙ୍କୁ ହତ୍ୟା କରି କୂଅ ଭିତରେ ପକାଇ ଦେଇଥିଲା। ଘଟଣାସ୍ଥଳରେ ରରୁଆଁ ଓ ଯଶୀପୁର ପୋଲିସ ପହଞ୍ଚିଥିଲେ, କିନ୍ତୁ ଘଟଣାସ୍ଥଳ ଦେଇ ଝାଡ଼ଖଣ୍ଡ ରାଜ୍ୟର ସୀମା ରହିଥିବାରୁ ତାହା ଝାଡ଼ଖଣ୍ଡ ପୋଲିସର କାର୍ଯ୍ୟ ବୋଲି ପ୍ରକାଶ କରିଥିଲେ। ତେଣୁ ପୋଲିସ ଅଧିକାରୀ ତଦନ୍ତ କାର୍ଯ୍ୟକୁ ଆଗକୁ ନେଇନଥିଲେ। ଘଟଣା ଏମିତି ହୋଇଥିଲା ଯେ ଉଭୟ ରାଜ୍ୟର ରାଜସ୍ୱ ନିରୀକ୍ଷକ ପହଞ୍ଚିଥିଲେ। ଘଣ୍ଟା ଘଣ୍ଟା ଚାଲିଥିଲା ମାପଚୁପ। ସୀମା ଚିହ୍ନଟ ହୋଇଥିଲା। ଘଟଣାସ୍ଥଳଟି ଓଡ଼ିଶାର ଝୁମୁକାପାଳ ଅଞ୍ଚଳରେ ଆସୁଥିବା ସ୍ପଷ୍ଟ ହୋଇଥିଲା। ଫଳରେ ଯଶୀପୁର ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ନେଇଥିଲା। ପରେ ମୃତକଙ୍କ ପରିଚୟ ମିଳିଥିଲା। ମୃତ ବ୍ୟକ୍ତି ଝାଡ଼ଖଣ୍ଡର ମଝିଗାଁ ଥାନା ଜାନୁପି ଗାଁର ଜୟପାଲ ହେମ୍ବ୍ରମ ବୋଲି ଜଣାପଡ଼ିଥିଲା। ସେ କିଛି ଦିନ ହେଲା ଘରୁ ନିଖୋଜ ଥିଲେ। ତାଙ୍କୁ ହତ୍ୟା କରାଯାଇ ଏମିତି ଏକ ବିବାଦୀୟ ସ୍ଥାନରେ ପକାଇ ଦୁର୍ବୃତ୍ତମାନେ ତଦନ୍ତକୁ ଚ୍ୟାଲେଞ୍ଜ ଦେଇଥିବା ମତ ପ୍ରକାଶ ପାଇଛି।
ଲୋକ ଆଇଡେଣ୍ଟିଫାଏ ହେଲା, ସେ ତାଙ୍କର ସେ ମିସିଂ ରିପୋର୍ଟ ମଝିଗାଁ ଥାନାରେ ଦିଆହେଇଛି।
ଆଜ୍ଞା।
1 ତାରିଖରୁ ମିସିଂ ହେଲାଣି, ମିସିଂ ରିପୋର୍ଟ ଦିଆହେଇଛି, ବଟ୍ ଏଇଠି ମିଳିଲା, ଆମେ କେସ୍ କରୁଛୁ। ଆଉ ତ ଟେକ୍ନିକାଲି ସେଠି କେସ୍ ହେବା କଥା, ବଟ୍ ଡଜେଣ୍ଟ ମ୍ୟାଟର, ଆମେ ତ ଯୋଉଠି ହେଲା ଆମେ କରୁଛୁ ଆଉ।